ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ଆଜି ମୁଁ ଗୋଟେ ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ଖୁବ୍ କମ୍ ଜାଗାରେ ଏଇ ଫୁଲଟି ଫୁଟିଥାଏ, ବ୍ରହ୍ମକମଳ। ବହୁତ ନିଆରା, ବହୁତ ସୁନ୍ଦର, କୁହାଯାଇପାରେ ସ୍ୱର୍ଗରେ ଦେଖିବାକୁ ମିଳିଥାଏ ବ୍ରହ୍ମକମଳ। ତ ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଦେଖନ୍ତୁ ଫୁଲଟି କେତେ। ଆମ ଗାଁ ରରୁଆଁରେ ପ୍ରଶାନ୍ତ ପାଣିଗ୍ରାହୀଙ୍କ ଘରେ ଆମେ ଦେଖିବାକୁ ପାଇଲୁ ବ୍ରହ୍ମକମଳ। ତ ଆପଣମାନେ ଦେଖନ୍ତୁ, ଏକା ସାଙ୍ଗରେ କେମିତି ପାଞ୍ଚ ପାଞ୍ଚଟି ଫୁଲ ଫୁଟିଅଛି। କେତେ ସୁନ୍ଦର ଦେଖାଯାଉଛି ଏଇ ଫୁଲଟି। ବର୍ତ୍ତମାନ ଫୁଲଟି ବହୁତ ଭଲ ଭାବରେ ଫୁଟିଅଛି। ବର୍ତ୍ତମାନ ସମୟ ହେଇଛି ରାତି 10ଟା। ମୁଁ ବର୍ତ୍ତମାନ ଆପଣମାନଙ୍କୁ ବହୁତ ଭଲ ଭାବରେ ଫୁଲଟିକୁ ଦେଖାଉଛି। ସମୟରେ ଫୁଲଟି ଦେଖନ୍ତୁ, କେମିତି ଦେଖାଯାଉଛି।
10ଟା ଆଉ ଗୋଟେ କଥା କହିବା ପାଇଁ ଯାଉଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ, ମୁଁ ସନ୍ଧ୍ୟା 6:30, 8:30 ଆଉ 10ଟା ବେଳେ ଫୁଲର ବିଭିନ୍ନ ଷ୍ଟେଜ୍ ବା ବିଭିନ୍ନ ଅବସ୍ଥାରେ ଫୁଲଟିକୁ ଆପଣମାନଙ୍କୁ ଦେଖାଉଛି। ତ ଫୁଲଟି ଟିକେ କଢ଼ ଥିବା ଅବସ୍ଥାରେ କେମିତି ଦେଖାଯାଉଥିଲା, ଆଉ ଟିକେ ଫୁଟିବା ପରେ କେମିତି ଦେଖାଯାଉଥିଲା, ଆଉ ବର୍ତ୍ତମାନ କେମିତି ଦେଖାଯାଉଛି ଜାଣିପାରୁଥିବେ।
ବହୁତ ଭଲ ଭାବରେ
ପାଖାପାଖି 3 ବର୍ଷ ପରେ ଏଇ ଫୁଲଟି 3 ଥର ଫୁଟିଛି। ପ୍ରଥମ ବର୍ଷ ଗୋଟେ କଢ଼ ହେଇଥିଲା। ମୁଁ ପଚାରିବାରୁ ତାଙ୍କ ପାଖରୁ ବିଶେଷ ଜାଣିବା ପାଇଁ ପାଇଲି, ପ୍ରଥମ କଢ଼ଟି ବିଶେଷ ଭଲ ଭାବରେ ଜଣାପଡ଼ୁନଥିଲା। ପୁଣି ଗତ ବାହୁଡ଼ା ଯାତ୍ରାରେ, ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରାରେ ପାଞ୍ଚଟି ଫୁଲ।
ଥିଲା
ମୁଁ ସେ ସମୟରେ ପୁରୀରେ ଥିବାରୁ ଭିଡ଼ିଓଟି କରିପାରିନଥିଲି। ଆଉ ବର୍ତ୍ତମାନ ଆଜି ଆପଣମାନଙ୍କୁ ଦେଖାଉଛି, ପାଞ୍ଚଟି ଫୁଲ ପୁଣି ଏକାସହ ଫୁଟିଛି। ପୁରାପୁରି ମୋଟ କହିବା ପାଇଁ ଗଲେ ଆଜି 9ଟି ଫୁଲ ଫୁଟିଥିଲା, କିନ୍ତୁ ସେଇ ମଧ୍ୟରୁ ସକାଳେ 4ଟି ଫୁଲ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅର୍ପଣ କରାଗଲା, ଆଉ ବର୍ତ୍ତମାନ ପାଞ୍ଚଟି ଫୁଲ ଖୁବ୍ ସୁନ୍ଦର ଭାବରେ।
ଶାସ୍ତ୍ରରେ
କୁହାଯାଇଛି, ଏଇ ଫୁଲଟି ଯେତେବେଳେ ପ୍ରଭୁ ବିଷ୍ଣୁ, ଭଗବାନ ବିଷ୍ଣୁ ଅନନ୍ତ ନିଦ୍ରାରେ ଶୋଇଥାନ୍ତି, ସେ ସମୟରେ ନାଭି କମଳରୁ ଏଇ ଫୁଲଟି ଜାତ ହୋଇଥାଏ ଏବଂ ଯେଉଁଥିରେ ଭଗବାନ ବ୍ରହ୍ମା ଅବସ୍ଥାନ କରିଛନ୍ତି। ତେଣୁକରି ଏ ଫୁଲଟି ସ୍ୱର୍ଗରେ 12 ବର୍ଷ ପରେ ମଧ୍ୟ ଫୁଟିଥାଏ।
କାହା କାହା ଘରେ 10 ବର୍ଷ,
ତ ଆମେ ଜାଣିବା ପାଇଁ ପାଇଲୁ, ଏଇ ଜାଗାରେ ଫୁଲଟି ଫୁଟିଛି ଆଉ ଖୁବ୍ ସୁନ୍ଦର ଦେଖାଯାଉଛି। ବିଭିନ୍ନ ଲୋକ ମଧ୍ୟ ଦେଖିବା ପାଇଁ ଆସୁଛନ୍ତି ଆଉ ଫଟୋ ମଧ୍ୟ ଉଠାଉଛନ୍ତି। ଏ ଫୁଲଟି ଯେଉଁ ଜାଗାରେ ଫୁଟିଥାଏ, ସେ ଜାଗାର ଆପଣମାନଙ୍କୁ କହିବା ପାଇଁ ଗଲେ ସେ ଜାଗାର ଗୋଟେ ଧାର୍ମିକ ପରିବେଶ ସୃଷ୍ଟି ହେଇଥାଏ। ଏ ଫୁଲଟି ଭଗବାନଙ୍କ ପାଖରେ ଲାଗି ହେଇଥାଏ।
ବର୍ତ୍ତମାନ ସମୟ ହେଉଛି ସନ୍ଧ୍ୟା 6:30। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ବ୍ରହ୍ମକମଳ ଫୁଲଟିର ଫୁଟିବାର ଗୋଟିଏ ଅବସ୍ଥା। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଫୁଲଟି ବର୍ତ୍ତମାନ ପୁରାପୁରି ଫୁଟି ନାହିଁ, କଢ଼ ଅବସ୍ଥାରେ ଅଛି। ଆପଣମାନେ ଭଲ ଭାବରେ ଦେଖିଲେ ଜାଣିପାରୁଥିବେ ଫୁଲଟି କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଫୁଲଟି କଢ଼ ଅବସ୍ଥାରୁ କେମିତି ପୁରା ଫୁଟିବା ଅବସ୍ଥା ପର୍ଯ୍ୟନ୍ତକୁ ଯାଉଛି। ଭିଡ଼ିଓଟିକୁ ବହୁତ ଭଲ ଭାବରେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ପାଞ୍ଚଟି ଫୁଲ କେମିତି ଏକା ସହିତ ଫୁଟିଛି। ବର୍ତ୍ତମାନ ଦେଖନ୍ତୁ, ସମୟ ହେଇଛି ସନ୍ଧ୍ୟା 8:30। 8:30ର ସମୟରେ ମୁଁ ଆପଣମାନଙ୍କୁ ଦେଖାଉଛି ବ୍ରହ୍ମକମଳ ଫୁଲର ଫୁଟିବା ଅବସ୍ଥା। ଦେଖନ୍ତୁ, ଫୁଲଟି ଆଗ ଅପେକ୍ଷା କେମିତି ଅଧିକ ଫୁଟି ସାରିଛି। ବହୁତ ସୁନ୍ଦର ଦେଖାଯାଉଛି। ସତରେ ସ୍ୱର୍ଗରେ ଫୁଲଟି ଫୁଟିଥିଲେ କେତେ ସୁନ୍ଦର ଦେଖାଯାଉନଥିବ? ଆଉ ବର୍ତ୍ତମାନ ରାତି 10ଟା। ଆପଣମାନେ ଦେଖୁଛନ୍ତି, ଫୁଲଟି ପୁରାପୁରି ଭାବେ ଫୁଟି ସାରିଛି। ଦେଖନ୍ତୁ, ପାଞ୍ଚଟି ଯାକ ଫୁଲ କେମିତି ଫୁଟି ସାରିଛି।
ଆଉ ସୁନ୍ଦର ଦେଖାଯାଉଛି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank.